କମିଛି ବନ୍ୟା ସ୍ଥିତି, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ରାଉରକେଲା ତଳି ଅଞ୍ଚଳରେ ପାଣି ଖସିଛି, କିନ୍ତୁ ଘର ଭିତରେ ପାଣି ଜମି ରହିଛି। 4 ଦିନ ତଳେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଶଙ୍ଖ ଏବଂ କୋଏଲ ନଦୀ ସହ ବ୍ରାହ୍ମଣୀ ନଦୀ ଜଳସ୍ତର ବୃଦ୍ଧି ପାଇଥିଲା। ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲାଯାଇଥିବାରୁ ରାଉରକେଲା ମହାନଗର ନିଗମର କିଛି କ୍ଷେତ୍ରରେ ସୃଷ୍ଟି ହୋଇଥିଲା ବନ୍ୟା ସ୍ଥିତି। 17 ତାରିଖରେ ରାତିରେ ବାଲୁଘାଟ ଅଞ୍ଚଳରେ ପାଣି ପଶିଥିଲା। ତଳି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଛି।
ତ ଏଇଠି ଘର ବୁଡ଼ିଥିଲା ଯେ ସମସ୍ତେ ପାଣି ପାଇଁ ହଇରାଣ ବି, ଆଉ ଘର ଧୋଇବା, କପଡ଼ା ଧୋଇବା ସବୁ ତ ବୁଡ଼ି ଯାଇଥିଲା, ସବୁ ଧୋଇଲେ। ଆଉ ଏଇଠି ନା ସମସ୍ତେ ଆସି କେହି ଆସିନାହାନ୍ତି ନା ବ୍ଲିଚିଂ ପାଉଡ଼ର ଦେଉଛନ୍ତି। ଭୋଟ ପାଇଁ ସମସ୍ତେ ଆସୁଛନ୍ତି, ଭୋଟ ଦିଅ, ଭୋଟ ଦିଅ। ଯେତେବେଳେ ଜିତିଗଲେ ଏବେ କେହି ମାନେ ଅସୁବିଧା ଟାଇମ୍ରେ କେହି ପଚାରୁନାହାନ୍ତି ଆମକୁ ଏଇଠି।
ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି କି ବ୍ଲିଚିଂ ପାଉଡ଼ର ଟିକେ ନାହିଁ, ଲାଇନ୍ କଟା ହେଇଛି, ଲାଇନ୍ ଦିଆହେଇନି ଏପର୍ଯ୍ୟନ୍ତ। ଏଇଆ ସମସ୍ୟା ସବୁ। ଆଉ ଜିନିଷପତ୍ର ବହୁତ ନଷ୍ଟ ହେଇଛି। ପାଣି ପଶିଲେ ଜିନିଷ ନଷ୍ଟ ହେବନି? ସବୁ ବର୍ଷ ହେଉଛି, ଏ ବର୍ଷ ବି ହେଲା। ଶୁଖିଲାଣି, ହଁ, ଏବେ ଘର ଶୁଖିଲାଣି, ସବୁ ସଫାସୁତୁରା ହେଉଛି।